ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବିପି ମହାବିଦ୍ୟାଳୟ ଅନ୍ତେଇର ପରୀକ୍ଷା ଫିସ୍ ନେଇ ତେଜିଲା ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବିଜୁ ପଟ୍ଟନାୟକ କଲେଜ ଅନ୍ତେଇ ପରିସରରେ ଦେଖାଦେଇଛି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। କୋଭିଡ କଟକଣା ପରେ ସରକାର ଧୀରେ ଧୀରେ ସମସ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସତ, କଲେଜ ଖୋଲିବା ପରେ ଏବେ ଯୁକ୍ତ ଦୁଇ ରେଗୁଲାର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କର ଫାଇନାଲ ପରୀକ୍ଷା ପାଇଁ ଫର୍ମ ପୂରଣ ଓ ଯୁକ୍ତ ତିନିର ଛାତ୍ରଛାତ୍ରୀମାନଙ୍କଠାରୁ କଲେଜ ଫିଜ୍ କଲେକ୍ସନ ଆରମ୍ଭ ହୋଇଥିଲା ବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କରୋନା ସମୟରେ ଲୋକମାନେ କର୍ମସଂସ୍ଥାନ ଛାଡ଼ି ଜୀବିକା ହରାଇଥିବା ବେଳେ କଲେଜ ଫର୍ମ ପୂରଣ ଫିସ୍ ଓ ମାସିକ ଫିସ୍ ଦେବା ପାଇଁ ଅଭିଭାବକମାନେ ସମ୍ପୂର୍ଣ୍ଣ ଅକ୍ଷମ ବୋଲି ଗତକାଲି ଛାତ୍ରଛାତ୍ରୀ ଦାବି କରି ଅଡ଼ି ବସିଥିଲେ, ଯାହାକୁ ନେଇ କଲେଜ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଓ ଫର୍ମ ଫିଲ୍ଅପ୍ ପାଇଁ କିଛି ସମୟ ବନ୍ଦ ରହିଥିଲା। ଅସନ୍ତୋଷ ପ୍ରକାଶ କରି ଛାତ୍ରଛାତ୍ରୀମାନେ କଲେଜ ଫାଟକରେ ତାଲା ପକାଇ ଦେଇଥିଲେ। ଏହି ଅଶାନ୍ତ ପରିବେଶକୁ ନିୟନ୍ତ୍ରଣ କରିବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ ପାଟକୁରା ଥାନା ପୋଲିସକୁ ଡକାଇ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହିତ ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲେ। ଅନ୍ୟପକ୍ଷରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ କହିବା କଥା, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଫର୍ମ ଫିଲ୍ଅପ୍ କାର୍ଯ୍ୟ କରାଯାଉଛି ବୋଲି କହିଥିଲେ।
ମିଶ୍ର, +3 ଆର୍ଟ୍ସ। ଆମର ଆଜି ଷ୍ଟ୍ରାଇକ୍ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ କି ଆମର ଯେଉଁ ଡ୍ୟୁଟା ଲାଗିଛି, ଅନ୍ୟ କଲେଜରେ କୌଣସି କଲେଜରେ ବି ନାହିଁ।
ଉଲ୍ଲେଖ ଥାଉ କି କରୋନା ମହାମାରୀ ନେଇ କେନ୍ଦ୍ରଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସଭିଏଁ ଜନତାଙ୍କ ମଙ୍ଗଳ ନେଇ ବିଭିନ୍ନ ସହାୟତା ସହଯୋଗ ଯୋଗାଇ ଦେଉଥିଲା ବେଳେ ବର୍ତ୍ତମାନ କରୋନାର କରାଳ ବିଭୀଷିକା ନେଇ ଭୟଭୀତ ମନୁଷ୍ୟ ଏଯାବତ୍ ସଠିକ୍ ଭାବେ କାର୍ଯ୍ୟରେ ନିୟୋଜିତ ହୋଇନଥିବା ବେଳେ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ଫିସ୍ ଜୁଲମକୁ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ।
ଆମେ ସାର୍ଙ୍କୁ ମାନେ ପ୍ରୁଫ୍ ସହିତ ସାର୍ଙ୍କ କତିକି ଯାଇଥିଲୁ, ସାର୍ଙ୍କୁ ବି ଦେଖେଇଛୁ ଆମର ଯେଉଁ ଡ୍ୟୁ ଚାର୍ଜ ଲାଗୁନାହିଁ। ତାପରେ ବି ସାର୍ ଆମ କଥା ଶୁଣୁନାହାନ୍ତି। ଆମର ଲିଗାଲ ହିସାବରେ ଆମେ ଅକ୍ଟୋବର 10ରେ, ଅକ୍ଟୋବର ମାସରେ ଆମର ଡ୍ୟୁ ଦେଇଥିଲୁ ରିଆଡ଼ମିସନ୍ ବେଳେ। ଏବେ ସୁଦ୍ଧା ତା 4 ମାସ ରହୁଛି। 4 ମାସ ଡ୍ୟୁ ବଦଳରେ ସେମାନେ ଇଲିଗାଲି 7 ମାସର ଲଗେଇଛନ୍ତି।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତାପରେ ବି ସେମାନେ କହୁଛନ୍ତି କି 7 ମାସର ନଦେଲେ, ସେମାନେ ବି ନିଜେ ଆର୍ଗୁମେଣ୍ଟ କରିକିନା କହିଛନ୍ତି କି 7 ମାସ ନହେଲେ ବି 4 ମାସରେ ଆପଣ ଦିଅ। ଏଇଟା ହେଲା ଆମର ପ୍ରଥମ ଇଏ। ତାପରେ ଦ୍ୱିତୀୟ କଥା ହେଲା, ଆମ କଲେଜରେ କୌଣସି ଗୋଟିଏ ବି କ୍ଲାସ୍ ରୁମ୍ ସଠିକ୍ ଭାବରେ ନାହିଁ। କେଉଁଠି ପାଣି ନାହିଁ ତ କେଉଁଠି ଟାଙ୍କି ନାହିଁ, କେଉଁଠି ୟୁରିନାଲ ଠିକ୍ ନାହିଁ ତ କେଉଁଠି ଫ୍ୟାନ୍ ଠିକ୍ ନାହିଁ। ତ ସାର୍, ଏବେ ସୁଦ୍ଧା କୌଣସି ଆମର ଡେଭଲପମେଣ୍ଟ କାର୍ଯ୍ୟ ହୋଇନାହିଁ। ସାର୍ କିନ୍ତୁ କହୁଛନ୍ତି ତମ ପଇସାରେ ସେ କଲେଜର ଡେଭଲପମେଣ୍ଟ କାର୍ଯ୍ୟ ହେଉଛି।
ମୋ ନାଁ ସୁଭଦ୍ରା ରାଉତ, ମୁଁ +3 ଥାର୍ଡ଼ ଇୟର୍ ଆର୍ଟ୍ସ। ସବୁ କଲେଜରେ ଡ୍ୟୁ ଛାଡ଼ ହେଇଛି, କିନ୍ତୁ ଆମ କଲେଜରେ ଡ୍ୟୁ ଛାଡ଼ ହେଉନାହିଁ। ସବୁ ଆମେ 3 ଦିନ ହେଲା ହିଁ ସାର୍ଙ୍କୁ କହୁଛୁ, ଆପ୍ଲିକେସନ୍ ଦେଉଛୁ, କିନ୍ତୁ ସାର୍ମାନେ ଆମର କୌଣସି କଥା ଶୁଣୁନାହାନ୍ତି।
ଆଜ୍ଞା, ଆମେ କ'ଣ ଆଜ୍ଞା ନେବୁ? ସରକାରଙ୍କର ନିର୍ଦ୍ଦେଶ ଯାହା ଅଛି, ଯେଉଁ ଆମାଉଣ୍ଟ ମୁଁ କହିଲି, ସେଇ ଆମାଉଣ୍ଟରେ ଆମେ ସେକେଣ୍ଡ ଥର ନୋଟିଫିକେସନ୍ କଲୁ ଏବଂ ଆଜି ତାଙ୍କର ଫର୍ମ ଫିଲ୍ଅପ୍ ଥିଲା। କିଛି ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି। କେତେକ ନିର୍ଦ୍ଦିଷ୍ଟ ପିଲା ମିସଗାଇଡ଼ ହେଇକି, ଅନ୍ୟାନ୍ୟ ଲୋକଙ୍କ ଦ୍ୱାରା ମିସଗାଇଡ଼ ହେଇକି ସେ ହଠାତ୍ ଦ୍ୱିତୀୟ ଥର ପାଇଁ ତାଲା ପକେଇଲେ ଏବଂ ଯେଉଁ ପିଲାମାନେ ହେଲା, ତମେ ରସିଦ ରଖିଥାଅ, ପୋଲିସର ଉପସ୍ଥିତିରେ।
ଫର୍ମ ଫିଲ୍ଅପ୍ ବାବଦ କେତେ ନେଉଛନ୍ତି?
ଫର୍ମ ଫିଲ୍ଅପ୍ ବାବଦେ 550 ଟଙ୍କା ନେଉଛୁ ପାସ୍ ପିଲାଙ୍କ ଠାରୁ ଏବଂ 560 ଟଙ୍କା ୟୁନିଭର୍ସିଟିର ନିୟମ ଅନୁସାରେ, ଦୁଇଟା ଯାକ ୟୁନିଭର୍ସିଟିର ନିୟମ ଅନୁସାରେ 560 ଟଙ୍କା ଅନର୍ସ ପିଲା ପାଇଁ ରଖାଯାଇଛି ଏବଂ ଫାଇନ୍ ଡେଟ୍ ବି ଅଛି। ଏସବୁ କଥା ରହିଛି, ତଥାପି ପିଲା ବୁଝୁନା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।